ନମସ୍କାର ଦର୍ଶକ ବନ୍ଧୁ, ଆଜି 7 ଅଗଷ୍ଟ ଶୁକ୍ରବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଓଡ଼ିଶାରେ ଆଗାମୀ 4 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ପାଗ ପରିବର୍ତ୍ତନ ହେବ। ପାଣିପାଗ ବିଭାଗ ପକ୍ଷରୁ କଟକ ଓ ମୟୂରଭଞ୍ଜ ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ଅନ୍ୟ 28ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହ କିଛି ଅଞ୍ଚଳରେ ଘଡ଼ଘଡ଼ି, ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଅଗଷ୍ଟ ମାସରେ ମହିଳାଙ୍କ ଖାତାକୁ ଆସିବ 5000 ଟଙ୍କା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ହିତାଧିକାରୀଙ୍କ ଅପେକ୍ଷା ବଢ଼ିଛି। ଏହି ଅଗଷ୍ଟ ମାସରେ ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। ଆସନ୍ତା 28 ତାରିଖରେ ଏହି 5000 ଟଙ୍କା ସମସ୍ତ ମହିଳା ହିତାଧିକାରୀମାନଙ୍କୁ ମିଳିବ। ତେଣୁ ନିଜର eKYC, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଏବଂ ବ୍ୟାଙ୍କ ଖାତାର DBT ସକ୍ରିୟ ଅଛି କି ନାହିଁ ତାହା ଯାଞ୍ଚ କରି ରଖିବା ଜରୁରୀ। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ଡିଜିଟାଲ ଶିକ୍ଷାର ନୂଆ ପଦକ୍ଷେପ, ଇ ଶିକ୍ଷା ଏକ୍ସପ୍ରେସ୍ ଆରମ୍ଭ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଗ୍ରାମୀଣ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଶିକ୍ଷା କ୍ଷେତ୍ରରେ ଏକ ନୂଆ ପଦକ୍ଷେପ। ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଅର୍ଥାତ୍ BIPF ପକ୍ଷରୁ ଆରମ୍ଭ ହୋଇଛି ଇ ଶିକ୍ଷା ଏକ୍ସପ୍ରେସ୍। ଏହି ମୋବାଇଲ ଏଜୁକେସନ୍ ଭେହିକଲ୍ ମାଧ୍ୟମରେ ଗାଁ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା, ଡିଜିଟାଲ ଲିଟରେସି ଏବଂ ଆଧୁନିକ ଶିକ୍ଷା ସମ୍ବନ୍ଧୀୟ ସୁବିଧା ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ପିଲାମାନଙ୍କୁ ଡିଜିଟାଲ ଶିକ୍ଷାର ସୁଯୋଗ ଦେଇ ଡିଜିଟାଲ ଡିଭାଇଡ୍ କମାଇବା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। କଟକ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ଓ BIPFର ଭାଇସ୍ ପ୍ରେସିଡେଣ୍ଟ ଧର୍ମେଶ ଗୋହେଲ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, କଟକବାସୀଙ୍କ ପାଇଁ ଆସିଲା ବଡ଼ ଖବର। ଟ୍ରାଫିକ୍ ସମସ୍ୟା କମାଇବା ସହ ଯାତାୟାତକୁ ଆହୁରି ସୁବିଧାଜନକ କରିବା ପାଇଁ କଟକ ରିଙ୍ଗ ରୋଡରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ 6 ଲେନ୍ କରାଯିବ। ଏଥିପାଇଁ ଓଡ଼ିଶା ସରକାର ପକ୍ଷରୁ ପ୍ରାୟ 50 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବେଲଭ୍ୟୁ ଛକରୁ ଚହଟା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ ପ୍ରାୟ 22 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ନେତାଜୀ ସୁଭାଷ ସେତୁରୁ ନରାଜ ବଜ୍ରବିହାରୀପୁର ପର୍ଯ୍ୟନ୍ତ ରାସ୍ତା ପାଇଁ ପ୍ରାୟ 31 କୋଟି 5 ଲକ୍ଷ ଟଙ୍କା ବ୍ୟୟ ହେବ। ଏହି ଦୁଇ ରାସ୍ତା 6 ଲେନ୍ ହେବା ସହ ଟ୍ରାଫିକ୍ ଜାମ୍ ସମସ୍ୟା କମିବା ସହ ଯାତ୍ରୀଙ୍କ ଯାତାୟାତ ଆହୁରି ସୁଗମ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ମୟୂରଭଞ୍ଜରୁ ଆସିଛି ଏକ ବଡ଼ ଖବର। କପ୍ତିପଦା ବ୍ଲକ ବଡ଼ ସିମୁଲିଆସ୍ଥିତ SSD ବାଳିକା ହାଇସ୍କୁଲ ହଷ୍ଟେଲରେ ଏକାଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରୀମାନଙ୍କ ମଧ୍ୟରେ ଝାଡ଼ା, ବାନ୍ତି ଏବଂ ପେଟ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇଛି। ସୂଚନା ଅନୁସାରେ, ଘଟଣାର ପୂର୍ବ ରାତ୍ରିରେ ହଷ୍ଟେଲରେ ଛାତ୍ରୀମାନଙ୍କୁ ମାଛ ଓ ଭାତ ଖାଇବାକୁ ଦିଆଯାଇଥିଲା। ତେବେ ଖାଦ୍ୟ ଯୋଗୁଁ ଅସୁସ୍ଥତା ହୋଇଛି କି ନାହିଁ ତାହା ଏବେ ତଦନ୍ତ କରାଯାଉଛି। ଅସୁସ୍ଥ ଛାତ୍ରୀମାନଙ୍କ ମଧ୍ୟରୁ 19 ଜଣରୁ ଅଧିକ ଜଣଙ୍କୁ କପ୍ତିପଦା ମେଡିକାଲରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଘଟଣା ପରେ ମେଡିକାଲ ଟିମ୍ ହଷ୍ଟେଲରେ ପହଞ୍ଚି ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛି। ଖାଦ୍ୟ ପ୍ରସ୍ତୁତିରେ କୌଣସି ଅନିୟମିତତା ହୋଇଛି କି ଅନ୍ୟ କୌଣସି କାରଣ ରହିଛି, ସେସବୁ ଦିଗରୁ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ଆଜି ପୁଣି ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଦର ଏତେ ବଢ଼ିଛି ଯେ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2890 ଟଙ୍କା ବଢ଼ି 1,49,730 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 2650 ଟଙ୍କା ବଢ଼ି 10 ଗ୍ରାମ ପିଛା 1,37,250 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନା ଦର ମଧ୍ୟ 2170 ଟଙ୍କା ବଢ଼ି 1,12,300 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା ଦର ଦେଖିବାକୁ ମିଳିଛି ବଡ଼ ଲମ୍ଫ। କିଲୋଗ୍ରାମ ପିଛା ରୂପା ଦର 10,000 ଟଙ୍କା ବଢ଼ି 2,50,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। 2 ଦିନିଆ ଓଡ଼ିଶା ଗସ୍ତରେ ସେ ଭୁବନେଶ୍ୱର ପହଞ୍ଚିଛନ୍ତି। ତାଙ୍କ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରରେ ଆୟୋଜିତ 13ତମ ବ୍ରିକ୍ସ ଶିକ୍ଷାସ୍ତରୀୟ ବୈଠକ ଯୋଗଦେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରହ୍ଲାଦ ଯୋଶୀଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏହି ସମ୍ମିଳନୀରେ ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକ ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ଯୋଗଦେଇ ଶିକ୍ଷା କ୍ଷେତ୍ର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ।
କିଛି ଦେଶର ପ୍ରତିନିଧି ସାକ୍ଷାତ ଉପସ୍ଥିତ ରହିଥିବା ବେଳେ ଆଉ କିଛି ପ୍ରତିନିଧି ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ। ଶିକ୍ଷାନୀତି, ଶିକ୍ଷାର ବିକାଶ ଏବଂ ଅନ୍ତର୍ଜାତୀୟ ସହଯୋଗ ନେଇ ଏହି ବୈଠକରେ ଗଠନମୂଳକ ଓ ଫଳପ୍ରଦ ଆଲୋଚନା ହେବ ବୋଲି କେନ୍ଦ୍ର ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧ, ଦିବ୍ୟାଙ୍ଗ ଏବଂ ଅନେକ ଅସହାୟ ଲୋକଙ୍କ ପାଇଁ ସରକାରୀ ପେନ୍ସନ୍ ଯୋଜନା ରହିଛି। କିନ୍ତୁ ଯୋଗ୍ୟ ହୋଇ ମଧ୍ୟ ଅନେକ ହିତାଧିକାରୀ ଏବେ ବି ପେନ୍ସନ୍ ପାଇବାରୁ ବଞ୍ଚିତ ଅଛନ୍ତି। ଆବେଦନ କରିବା ସହ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଅନେକ 70ରୁ 80 ବର୍ଷ ଅଧିକ ବୟସ୍କ ଲୋକ ପେନ୍ସନ୍ ପାଇଁ ଅପେକ୍ଷା କରୁଛନ୍ତି। ଅଭିଯୋଗ ଅନୁସାରେ, ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସରକାରୀ ଟାର୍ଗେଟ ବା ସ୍ଲଟ୍ ନଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ଏପରିକି ପୁରୁଣା ହିତାଧିକାରୀଙ୍କ ମୃତ୍ୟୁ ପରେ ଖାଲି ହେଉଥିବା ସ୍ଥାନରେ ନୂଆ ଲୋକଙ୍କୁ ସାମିଲ କରାଯାଉଥିବା ଅଭିଯୋଗ ରହିଛି। ଦୁର୍ଗମ ଓ ଆଦିବାସୀ ଅଞ୍ଚଳରେ ଅନଲାଇନ୍ ଆବେଦନ ମଧ୍ୟ ବଡ଼ ସମସ୍ୟା ପାଲଟିଛି। ଆଧାର କିମ୍ବା ଭୋଟର କାର୍ଡରେ ତଥ୍ୟ ମେଳ ନହେବା ଯୋଗୁଁ ମଧ୍ୟ ଅନେକ ଲୋକ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମାକୁ ନେଇ ଆସିଛି ବଡ଼ ଅପଡେଟ୍। ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଓ ସମସ୍ୟାର ସମାଧାନ ପାଇଁ ସରକାର ଏହାର ସମୀକ୍ଷା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ପ୍ରସଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟରେ ଆଲୋଚନା ମଧ୍ୟ ହୋଇସାରିଛି। ବର୍ତ୍ତମାନ ସାମ୍ବାଦିକମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି। ତେବେ ସାମ୍ବାଦିକମାନଙ୍କୁ ଆଗକୁ ଆହୁରି କିପରି ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ସେମାନଙ୍କ ପାଇଁ କେଉଁ ଅତିରିକ୍ତ ସୁବିଧା ଆବଶ୍ୟକ, ସେ ନେଇ ସରକାର ମୂଲ୍ୟାୟନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ବଡ଼ ଖବର। 22ଟି ବନ୍ୟା ପ୍ରଭାବିତ ଜିଲ୍ଲାକୁ ସରକାର ପକ୍ଷରୁ 110 କୋଟି ଟଙ୍କାର ରିଲିଫ ପାଣ୍ଠି ଜାରି କରାଯାଇଛି। ସରକାରୀ କ୍ଷୟକ୍ଷତି ଆକଳନ ଆଧାରରେ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ପ୍ରଦାନ କରାଯାଉଛି। ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ମଧ୍ୟରେ ବାଲେଶ୍ୱରକୁ 22 କୋଟି 3 ଲକ୍ଷ, ଯାଜପୁରକୁ 20 କୋଟି 20 ଲକ୍ଷ ଏବଂ ଭଦ୍ରକକୁ 20 କୋଟି 12 ଲକ୍ଷ ଟଙ୍କା ଦିଆଯାଇଛି। ସେହିପରି ଜଗତସିଂହପୁରକୁ 8 କୋଟି 10 ଲକ୍ଷ, କେନ୍ଦୁଝରକୁ 6 କୋଟି 10 ଲକ୍ଷ, ସମ୍ବଲପୁରକୁ 5 କୋଟି 56 ଲକ୍ଷ, କେନ୍ଦ୍ରାପଡ଼ାକୁ 5 କୋଟି 4 ଲକ୍ଷ, ମୟୂରଭଞ୍ଜକୁ 5 କୋଟି 2 ଲକ୍ଷ ଏବଂ ଖୋର୍ଦ୍ଧାକୁ 2 କୋଟି 6 ଲକ୍ଷ ଟଙ୍କା ମିଳିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ଅନୁସାରେ, ଜୁଲାଇରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଯୋଗୁଁ ଏକାଧିକ ନଦୀରେ ବନ୍ୟା ଦେଖାଦେଇଥିଲା। ଏବେ ସରକାର କ୍ଷୟକ୍ଷତିର ବିସ୍ତୃତ ଆକଳନ ସହ ନଦୀବନ୍ଧ ମରାମତି ଓ ପୁନର୍ବାସକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରୁ ଆସିଛି ହାତୀ ଆକ୍ରମଣର ଏକ ଦୁଃଖଦ ଖବର। ମୁରଲୀବାହାଲ ଥାନା ଅଧୀନ ସରଗୁଲ ଗାଁରେ ରାତିରେ ଏକ ପରିବାର ଉପରେ ଜଙ୍ଗଲୀ ହାତୀପଲ ଆକ୍ରମଣ କରିଛି। ସୂଚନା ଅନୁସାରେ, ରାତିରେ ଲୋକମାନେ ଘରେ ଶୋଇଥିବା ସମୟରେ ପ୍ରାୟ 15ଟି ଜଙ୍ଗଲୀ ହାତୀ ଗାଁ ଭିତରକୁ ପଶି ଆସିଥିଲେ। ଏହି ସମୟରେ ଲିଙ୍ଗରାଜ ଭୋଇଙ୍କ ପରିବାର ହାତୀ ପଲର ଆକ୍ରମଣରେ ଶିକାର ହୋଇଥିଲେ। ଲିଙ୍ଗରାଜ ଭୋଇ, ତାଙ୍କ ପତ୍ନୀ ଏବଂ ଦୁଇ ଶିଶୁଙ୍କ ସମେତ ପରିବାରରେ ମୋଟ 4 ଜଣ ଆହତ ହୋଇଛନ୍ତି। ଘଟଣା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଘଟଣା ପୁଣିଥରେ ଅଞ୍ଚଳରେ ବଢ଼ୁଥିବା ମଣିଷ ହାତୀ ସଂଘର୍ଷକୁ ସାମ୍ନାକୁ ଆସିଛି। ଏବେ ହାତୀ ପଲର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ନଜର ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାଲେଶ୍ୱରରୁ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଆସିଛି ବଡ଼ ଖବର। ଚାନ୍ଦିପୁର ମିସାଇଲ ପରୀକ୍ଷଣ କେନ୍ଦ୍ରରୁ ଅଗ୍ନି 4 ମିଡିୟମ ରେଞ୍ଜ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡର ତତ୍ତ୍ୱାବଧାନରେ ଏହି ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସମୟରେ ମିସାଇଲର ଅପରେସନାଲ ଏବଂ ଟେକ୍ନିକାଲ ପାରାମିଟରଗୁଡ଼ିକୁ ନିର୍ଦ୍ଧାରିତ ମାନଦଣ୍ଡ ପୂରଣ କରିଥିବା ନିଶ୍ଚିତ ହୋଇଛି। ମିସାଇଲର ଉଡ଼ାଣ ପଥ, ନାଭିଗେସନ ସିଷ୍ଟମ ଏବଂ ଟାର୍ଗେଟ ଆକ୍ୟୁରେସି ଉପରେ ଅତ୍ୟାଧୁନିକ ରାଡାର ଏବଂ ଟ୍ରାକିଂ ସିଷ୍ଟମ ମାଧ୍ୟମରେ ନଜର ରଖାଯାଇଥିଲା। ପ୍ରାୟ 4000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଥିବା ଅଗ୍ନି 4 ଭାରତର ପ୍ରତିରକ୍ଷା କ୍ଷମତା ଓ ଷ୍ଟ୍ରାଟେଜିକ୍ ଡିଟରେନ୍ସ ଆହୁରି ମଜବୁତ କରିଥାଏ। ପରୀକ୍ଷଣ ସଫଳ ହେବା ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଡିଆରଡିଓ ଏବଂ ଏହି ମିଶନରେ ସାମିଲ ଥିବା ସମସ୍ତ ଟିମକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।